ଆନ୍ଦୋଳନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବାରପାହାଡ଼ କୃଷକ ସଂଗଠନର ଆହ୍ୱାନ କ୍ରମେ ଆଜି ଶୁକ୍ରବାର ଦିନ ଫସଲ ବୀମା ପ୍ରଦାନ ଦାବିରେ ଭଟଲି ଓ ଅମ୍ବାଭୋନା ରାସ୍ତାକୁ ଅବରୋଧ କରିବା ସହ ସମ୍ବର୍ଦ୍ଧରା ରାସ୍ତା ଉପରେ ଶହ ଶହ ଚାଷୀ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରି ଧାରଣାରେ ବସିଥିଲେ। ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟର ଶହ ଶହ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ଆନ୍ଦୋଳନ ଯୋଗୁଁ ଦ୍ୱାରୀ ଘଣ୍ଟେଶ୍ୱରୀ ବାଇପାସ୍ ରାସ୍ତାରେ ବହୁ ଯାନବାହନ ଘାଟି ଉପରେ ଅଟକି ରହିବାରୁ ବହୁ ଯାତ୍ରୀ ହଇରାଣ ହୋଇଥିଲେ। ସେହିପରି ବରଗଡ଼ରୁ ଛତିଶଗଡ଼ ବସ୍ ଚଳାଚଳ ବନ୍ଦ ଯୋଗୁଁ ଶହ ଶହ ଯାତ୍ରୀ ସମ୍ବର୍ଦ୍ଧରା ଓ ଅମ୍ବାଭୋନା ରାସ୍ତାରେ ଚାଲି ଚାଲି ଛତିଶଗଡ଼ ସରିଆ ବରମକେଲା ଯାଉଥିବାର ଦେଖିବାକୁ ମିଳିଥିଲା।
आनंद नाग।
आप लोग कहाँ से आ रहे हो और कहाँ से पैदल, कितना दूर तक पैदल आए हो?
हम लोग बलांगीर से आ रहे हैं और यहाँ से 5 किलोमीटर हो गया लगभग।
पैदल आ रहे हो?
पैदल आ रहे हैं।
कहाँ जाओगे आप?
अभी इधर सरिया जाएंगे।
सरिया।
पैदल किस लिए पैदल आ रहे हैं?
जाना कहाँ है आपको?
वहाँ पे स्ट्राइक चल रहा है ना किसान लोग का।
अच्छा, आपको जाना कहाँ है?
अभी हमको जाना है रायगढ़ से पत्थलगांव जाना है।
अच्छा, आप लोग कितने जन हो सब?
हम लोग अभी 5 जन हैं।
5 जन, ठीक है। आपको आप भी मतलब बोझा भी है आपके पास? तो दिक्कत कैसा?
हाँ, हाँ, बहुत सारा है, चलने के लिए भी बहुत
कैसा दिक्कत हो रहा है आपको जाने के लिए?
हाँ, बहुत दिक्कत हो रहा है।
ଦୁଇଚକିଆ ବାଇକ୍ ମଧ୍ୟ ଏହି ରାସ୍ତା ରୋକରୁ ବାଦ ପଡ଼ିନଥିଲା ଏବଂ ଚାଷୀ ଆନ୍ଦୋଳନ ହେତୁ ସାଧାରଣ ଜନତା ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଆନ୍ଦୋଳନ ସମ୍ପର୍କରେ ଖବର ପାଇ ବରଗଡ଼ ଡେପୁଟି କଲେକ୍ଟର ଆରତି ଭୋଇ, ଅମ୍ବାଭୋନା ତହସିଲଦାର ସୀତାରାମ ଭୋଇ ଆନ୍ଦୋଳନ ସ୍ଥଳକୁ ପହଞ୍ଚି କୃଷକ ସଂଗଠନର କର୍ମକର୍ତ୍ତା ସହିତ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ପ୍ରଶାସନିକ ସ୍ତରରେ 15 ଦିନ ପରେ ଫସଲ ବୀମା ସମସ୍ୟାର ତଦନ୍ତ କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆନ୍ଦୋଳନକାରୀ ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅମ୍ବାଭୋନା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ବିଗତ 2021ରେ ଅମ୍ବାଭୋନା ବ୍ଲକ ମରୁଡ଼ିର ଉପଯୁକ୍ତ କ୍ଷୟକ୍ଷତି ଆକଳନ କରି ଫସଲ ବୀମା ପ୍ରଦାନ କରାଯିବାକୁ ଦାବି କରିଥିଲେ। ବୀମା କମ୍ପାନୀମାନଙ୍କ ବ୍ୟାପକ ଅବହେଳା ଯୋଗୁଁ ବହୁ ଚାଷୀ ଫସଲ ବୀମା ତାଲିକାରେ ବଞ୍ଚିତ ହେଉଛନ୍ତି ବୋଲି ଚାଷୀଗଣ ଅଭିଯୋଗ କରିଥିଲେ।
ମୋ ନାଁ ହୀରାଧର ସାହୁ, ଗ୍ରାମ ଲେଲେର, ଜଣେ ସକ୍ରିୟ ଚାଷୀ ଏବଂ ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଯେନ୍ ଷ୍ଟ୍ରାଇକ୍ ରହିଛେ, ତାର ମୁଖ୍ୟ ପ୍ରସଙ୍ଗ କାଣା ରହିଛେ, ମୁଖ୍ୟ ଦାବି ଗୋଟେ କାଣା?
ମୁଖ୍ୟ ପ୍ରସଙ୍ଗ ହେଲା ଯେ ଗତ ବର୍ଷ ଫସଲ ବୀମା କରିଛନ୍ ଚାଷୀମାନେ ଆଉ ଆଜ ତକ୍ ତାର କ୍ଷତିପୂରଣ ନାଇଁ ପାଇବାର୍ ଲାଗି ଏଇଟା ଆଜ ରାସ୍ତା ରୋକ ହେଇଛେ। ଆଉ ଉତ୍ତମ ଗ୍ରାମ ପଞ୍ଚାୟତ କିଛି ହେଇପାଇଛନ୍, ତାର ସାଙ୍ଗେ ଆମର ବାକି ଯେନ୍ ପଞ୍ଚାୟତ ଡୋଙ୍ଗରି, ଆମର ପରଲା, ବହାପାଲି ହେଲା, ଖୋଲା ହେଲା, ବାକି ପଞ୍ଚାୟତ ମାନଙ୍କର ନାଁ ବି ଲିଷ୍ଟ ହେଲାନ ବୋଲି କହୁଛନ୍। ଆଉ ଲଖନପୁରଟା ଲିଷ୍ଟ ନାଇଁ ହେବାର୍ ଲାଗି କରି ଆଉ ଗୋଟେ ଖବର ବିଷୟ, ଯେହେତୁ ଗୋଟେ ବାରପାହାଡ଼ ଗୋଟେ ଅଞ୍ଚଳରେ ଅଛେ ସେ ଗାଁ ପଞ୍ଚାୟତଟା ମଝି, ଆଉ ସେ ତାର ବି କ୍ଷତିପୂରଣ ପାଇବାର କଥା ଚାଷୀମାନେ, ସେଥିର୍ଲାଗି ବୋଲିକିରି ନାଇଁ ପାଇବାର ବୋଲିକିରି ଆଜି ରାସ୍ତା ରୋକ କରାହେଇଛେ।
ଏଇଟା ମାନେ କେତେ ଥର ଏମିତି ଆପଣ ସଂଘଙ୍କ ଇଏ ସାଙ୍ଗେ ଲାଗେ ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କଲେନ, ଆଉ ଆଜି କେତେ ବେଲେ ତକ ଷ୍ଟ୍ରାଇକ୍ଟା ରହବା?
ଦେଖୁନ୍ ଆଜ୍ଞା, ଏଇଟା ସରକାର ବି ନାଇଁ ପାରବାର୍ ତାମାନେ କମ୍ପାନୀକେ। ଆମେ ଯାହା ଅନୁଭବ କରୁଛୁଁ, ନେତାମାନେ ବି ଅନେକ ଥର ମିଟିଂ କଲେନ ଏ ବାବଦରେ, ପାର୍ଲାମେଣ୍ଟରେ ବି କଥା ଉଠିଲାନ, ବିଧାନସଭାରେ କଥା ଉଠିଲାନ, ତଥାପି କମ୍ପାନୀକେ କିଛି ନାଇଁ କରିପାରବାର୍। ଯେହେତୁ ଆମେ ପ୍ରିମିୟମ୍ ଦଉଛୁଁ ସାଧାରଣ ଚାଷୀମାନେ, ତାର ମରୁଡ଼ି ହେଲା କ୍ଷତିପୂରଣ ପାଇବାର କଥା, ଆମର ଅଧିକାର ହେ। ତାର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ଆମର ଏଇ ଲଢ଼େଇ ହେ।
ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ସହିତ ରାଜେଶ କୁମାର।